ଆଜି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଅପରାହ୍ନ 2:30ରେ ଭୁବନେଶ୍ୱରରେ ପହଞ୍ଚିବେ। ସନ୍ଧ୍ୟା 5ଟାରୁ 5:45 ମଧ୍ୟରେ ଶ୍ରୀମନ୍ଦିରରେ କରିବେ ମହାପ୍ରଭୁଙ୍କ ଦର୍ଶନ। ରାଜଭବନରେ କରିବେ ରାତ୍ରି ଯାପନ। ସୁସ୍ଥ ଥିବା ନେଇ ନବୀନଙ୍କ ପ୍ରତିକ୍ରିୟା ପରେ ଜୋର ଧରିଲା ଚର୍ଚ୍ଚା। କିଏ କରୁଥିଲା ଗୁଜବ? କନକ ନ୍ୟୁଜ୍କୁ ବିଜେଡି ମୁଖପାତ୍ର କହିଲେ, ଗୁଜବ ପଛରେ ଅଛନ୍ତି ଜଣେ ସାଂସଦ, ଆଉ ଜଣେ ପୂର୍ବତନ ସାଂସଦ। ବିଜେପିର ଜବାବ, ଲୋକଙ୍କ ସମ୍ବେଦନ ସାଉଁଟିବାକୁ ଗୁଜବ କରୁଛି ବିଜେଡି। କୋରାପୁଟରେ ପ୍ରଚାର କରିବାକୁ ଯାଇ ହଟହଟା ବିଧାୟକ। ଲୋକଙ୍କ ପ୍ରଶ୍ନବାଣରେ ଘାଇଲା ହେଲେ ରଘୁରାମ ପୋଟାଲ। ପଚାରିଲେ, 22 ବର୍ଷ ଶାସନ କାଳରେ କଣ ବିକାଶ କରିଛ? ଦ୍ୱିତୀୟ ପର୍ଯ୍ୟାୟରେ ରେକର୍ଡ ମତଦାନ। 78%ରୁ ଅଧିକ ଭୋଟର ଦେଇଛନ୍ତି ଭୋଟ। ସେପଟେ ଆସନ୍ତାକାଲି 171ଟି ଜିଲ୍ଲା ପରିଷଦ ଜୋନ୍, 1382ଟି ପଞ୍ଚାୟତରେ ହେବ ନିର୍ବାଚନ। ନିର୍ବାଚନ ପାଇଁ ଭୋଟରକୁ ମନାଇବାକୁ ପ୍ରୟାସ। ବିଭିନ୍ନ ସ୍ଥାନରେ ଚାଲିଛି ଭୋଜି ଭାତର ଆସର। ଅସ୍ତରଙ୍ଗରେ ଲୋକଙ୍କୁ ପରସାଯାଉଛି ବଗଡ଼ା ଅନ୍ନ ସହ ଘାଣ୍ଟ ତରକାରୀ। ସେପଟେ ଶେଷ ପର୍ଯ୍ୟାୟ ମତଦାନ ପାଇଁ ମଇଦାନକୁ ଓହ୍ଲାଇଲେ ହେଭିୱେଟ୍। ସରିଥିଲା ବାହାଘର, ପହଞ୍ଚିଗଲା ପୋଲିସ। ଭୁବନେଶ୍ୱର ଡୁମଡୁମାରୁ କନ୍ୟାକୁ ଉଦ୍ଧାର କଲେ ଚାଇଲ୍ଡ ଲାଇନ୍ ସଦସ୍ୟ। ବାଲ୍ୟ ବିବାହ ଚାଲିଥିବାରୁ ଉଠାଇ ଆଣିଲା ଖଣ୍ଡଗିରି ପୋଲିସ। ଆଜି ଚାଇଲ୍ଡ ଲାଇନ୍ ପକ୍ଷରୁ ଦିଆଯିବ ଥାନାରେ ଏତଲା। ଯୁଦ୍ଧ ଆଶଙ୍କା ଭିତରେ ପୂର୍ବ ୟୁକ୍ରେନରେ ବିସ୍ଫୋରଣ। ଲୁହାନସ୍କରେ ଗ୍ୟାସ୍ ପାଇପଲାଇନ୍ ନିକଟରେ ଆକାଶ ଧୂଆଁଧାର। ସେପଟେ ଆମେରିକା ରାଷ୍ଟ୍ରପତି ବାଇଡେନ୍ କହିଲେ, ୟୁକ୍ରେନକୁ ଆକ୍ରମଣ କରିବା ପାଇଁ ସ୍ଥିର କରିସାରିଛି ରଷିଆ।